ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ବେଆଇନ ବାଂଲାଦେଶୀ ନାଗରିକଙ୍କ ଉପରେ ଆକ୍ସନ। ଜଗତସିଂହପୁର ସଦର ଥାନା ବେହେରାମପୁରରେ ବସ୍ତି କରି ରହୁଥିବା 40ରୁ ଅଧିକ ବାଂଲାଦେଶୀଙ୍କୁ ବିତାଡ଼ିତ କରିଦେଇଛି ପ୍ରଶାସନ। ସରକାରୀ ଜାଗାରେ ଘର କରିଥିବାରୁ ସେଗୁଡ଼ିକୁ ବୁଲଡୋଜର ଲଗାଇ ମାଟିରେ ମିଶାଇ ଦିଆଯାଇଛି। ରେଡ୍ ବେଳେ ବାଂଲାଦେଶୀଙ୍କ ବସ୍ତିରୁ ଅନେକ ମାରଣାସ୍ତ୍ର ସହିତ ବେଆଇନ ଆଧାର କାର୍ଡ, ଭୋଟର କାର୍ଡ ଜବତ କରାଯାଇଛି।
ବାଂଲାଦେଶୀଙ୍କ ବସ୍ତି ଧ୍ୱସ୍ତ ବିଧ୍ୱସ୍ତ, ବୁଲଡୋଜର ବୁଲେଇଲା ପ୍ରଶାସନ, ମାଟିରେ ମିଶିଲା ବେଆଇନ ବସ୍ତି। ଜଗତସିଂହପୁର ବେହେରାମପୁରରେ ବଡ଼ ଆକ୍ସନ। ସରକାରୀ ଜାଗାରେ ବେଆଇନ ଭାବେ ବସ୍ତି କରି ରହିଥିବା ବାଂଲାଦେଶୀ ପରିବାରଗୁଡ଼ିକୁ ଏଇଭଳି ଭାବେ ବିତାଡ଼ିତ କରିଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ବେହେରାମପୁର ପାଖରେ ଦୀର୍ଘ 4 ବର୍ଷ ହେଲା ରହୁଥିଲେ 40ରୁ ଅଧିକ ବାଂଲାଦେଶୀ ପରିବାର। ବେଆଇନ ଭାବେ ରହିଥିବାରୁ ସେମାନଙ୍କ ଘରକୁ ବୁଲଡୋଜର ଲଗାଇ ମାଟିରେ ମିଶାଇ ଦେଇଛି ପ୍ରଶାସନ। ଡିଆଇଜି, ଏସ୍ପି, ଜିଲ୍ଲାପାଳଙ୍କ ଉପସ୍ଥିତିରେ 10 ବଖରା ଘରକୁ ଭାଙ୍ଗି ଦେଇଛନ୍ତି ଉଚ୍ଛେଦକାରୀ ଟିମ୍।
10 ସାର୍ପ ଏଜେଡ୍ ୱିପନ୍ ଆମର ରିକଭରି ହେଇଥିଲା। ୟା ବ୍ୟତୀତ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ୍ସ ମଧ୍ୟ ରିକଭରି ହେଇଥିଲା ଏବଂ during the process of operations ଆମର 3 ସସ୍ପେକ୍ଟେଡ୍ ଯୋଉ ଇଲିଗାଲ ବାଂଲାଦେଶୀ ଇମିଗ୍ରାଣ୍ଟସ୍ ମଧ୍ୟ ଆମ ପାଖରେ ଡିଟେନ୍ଡ ଅଛନ୍ତି for further verification and identifications। ସେଟା ତାର ସ୍କ୍ରୁଟିନି ଏବଂ ଇନଭେଷ୍ଟିଗେସନ is going on.
ଦୁଇ ଜଣ ସନ୍ଦିଗ୍ଧ ଆମର ପାଖରେ ଅଛନ୍ତି, ହଜବେଣ୍ଡ ଆଣ୍ଡ ୱାଇଫ୍। ତାଙ୍କର ଇଣ୍ଟରୋଗେସନ୍ ହେବ, ଇନଭେଷ୍ଟିଗେସନ୍ ଚାଲୁ ହେବ, ଆଉ ଯାହା ଯାହା ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଅଛି ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ତାପରେ ଯଦି ଦରକାର ପଡ଼ିଲେ ତାଙ୍କୁ ଡିପୋର୍ଟେସନର ପ୍ରୋସିଜର ବି ଆମେ ଷ୍ଟାର୍ଟ କରିଦେବୁ।
ରବିବାର ରାତିରେ ବେହେରାମପୁର ବସ୍ତିରେ ଚଢ଼ାଉ ବେଳେ କିଛି ସନ୍ଦିଗ୍ଧ ବାଂଲାଦେଶୀଙ୍କ ସହିତ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଏଥିରେ ଅତିରିକ୍ତ ଏସ୍ପିଙ୍କ ସହିତ 2 କନେଷ୍ଟବଳ ଆହତ ହୋଇଥିଲେ। ରେଡ୍ ବେଳେ କିଛି ମାରଣାସ୍ତ୍ର ସହ ଅନେକ ଜାଲି ଆଧାର କାର୍ଡ, ପଶ୍ଚିମବଙ୍ଗ କୋର୍ଟର ବେଲ୍ ବଣ୍ଡ ଏବଂ ଭୋଟର କାର୍ଡ ଜବତ କରାଯାଇଥିଲା। ଚଢ଼ାଉ ବେଳେ ମୁଖ୍ୟ ଅଭିଯୁକ୍ତ ତଥା ଘର ମାଲିକ ସିକନ୍ଦର ଆଲମ ଓରଫ ସିକୁ ସହିତ 10 ଜଣ ଫେରାର ହୋଇଯାଇଛନ୍ତି। ସୋମବାର ବେହେରାମପୁର ବସ୍ତି ଉଚ୍ଛେଦ ପରେ ନିକଟସ୍ଥ ସାତପୁରାରେ ବେଆଇନ ବସ୍ତିରୁ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଆଶ୍ରୟସ୍ଥଳରେ ରଖେଇଛି ପ୍ରଶାସନ।
ସେମାନେ କେଉଁଠୁ ଆସୁଛନ୍ତି, କେଉଁଠୁ ରହିଲେ, କିଏ ତାକୁ ଆଶ୍ରୟ ଦେଇଥିଲେ, ୟାର ସବୁ ଆଙ୍ଗଲରୁ ସେମାନେ ମାନେ ଫିନାନ୍ସିଆଲ କେଉଁଠି ପାଉଥିଲେ, ସବୁ ଆଙ୍ଗଲରୁ ତନାଘନା ହେଉଛି। ହାଇ ଲେଭେଲ୍ ଇନଭେଷ୍ଟିଗେସନ୍ କରାଯାଉଛି। ଅନରେବଲ୍ ସିଏମ୍ଙ୍କର ଯେଉଁ ଡାଇରେକ୍ସନ୍ ରହିଛି, ଜିଲ୍ଲା ପ୍ରଶାସନର ସେତିକି ଆମର ସଜାଗ ରହିଛୁ, will power ବି ରହିଛି କି ଆମ ପବିତ୍ର ମାଟିରେ ଆମେ ୟାଙ୍କୁ ଟଲରେଟ୍ କରିବୁ ନାହିଁ। ନିଶ୍ଚିତ ଭାବରେ ଆମକୁ ଜଗତସିଂହପୁରରୁ ୟାଙ୍କୁ ଆମେ କାଢ଼ିବୁ ବହୁତ ଶୀଘ୍ର।
ଭେରିଫିକେସନ ଚାଲିଛି। ଭେରିଫିକେସନ କଲା ପରେ ଆମେ ତାଙ୍କର ଯେଉଁ UID number ଅଛି, ସେଇ ନମ୍ବରରୁ ଜଣାପଡ଼ିବ ଏଇଟା ଅରିଜିନାଲ ଅଛି କି ଫେକ୍ ଅଛି, ହେଲା। ଏବଂ ତାଙ୍କୁ ଆମେ ଯେଉଁ ସେଲ୍ଟର ହୋମରେ ନେଇକରି ରଖିଲୁ କିଛି ଲୋକଙ୍କୁ, ଏବେ ସବୁ ଭେରିଫିକେସନ କଲା ପରେ ତାଙ୍କୁ ବି ଦରକାର ପଡ଼ିଲେ ବିଦା କରାଯିବ ଏଠୁ।
ଡେଲି କଟା ହେଉଛି, ଗୋମାଂସ ଏଠି କଟାଯାଉଛି, ଯେହେତୁ ଇଲିଗାଲ କାମ ଏଠି ହେଉଛି। ତ ଏଇଟା ପ୍ରଶାସନ ଆ ଉପରେ ଦୃଷ୍ଟି ଦେଉ ଏବଂ ଯେଉଁ ସରକାରୀ ଅଧିକାରୀ ଏମାନଙ୍କୁ ଏଠାରେ ଜାଗା ଦେଇ ଏବଂ ଘର କରେଇଛି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରଶ୍ନ ଉଠୁଛି, ଏସବୁ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ କେଉଁମାନେ ରହିବା ପାଇଁ ପ୍ରୋତ୍ସାହନ ଦେଇ ଆସୁଥିଲେ? କେଉଁମାନଙ୍କ ସହଯୋଗରେ ବାଂଲାଦେଶୀମାନେ ଏଠାରେ ସରକାରୀ ଜାଗା ଦଖଲ କରି ରହୁଥିଲେ? ବେଆଇନ ବସ୍ତିରେ ରହି ଏମାନେ ନାନା ଅପରାଧ କାର୍ଯ୍ୟକଳାପ କରୁଥିବା ସନ୍ଦେହ କରାଯାଉଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। କିଛି ସମୟ ପୂର୍ବରୁ ତାଙ୍କ ମା ଗଣମାଧ୍ୟମ ଆଗକୁ ଆସି କହିଛନ୍ତି ଯେ ହ୍ୟୁମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଓଡ଼ିଶାବାସୀ। କିଛି ଲୋକ ତାଙ୍କ ନାଁରେ ଫେକ୍ ସ୍କାନର ପଠାଇ ଟଙ୍କା ଆଦାୟ କରୁଛନ୍ତି, ସେସବୁ ନ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଭୁବନେଶ୍ୱର ଏମ୍ସରେ ତାଙ୍କର ଏବେ ଚିକିତ୍ସା ଚାଲିଛି। ଗତକାଲି ଯେଉଁ ଉନ୍ନତି ଆସିଥିଲା ପୁଣି ସେ ପୂର୍ବ ଅବସ୍ଥାକୁ ଚାଲି ଯାଇଛନ୍ତି। କୋଲକାତାରୁ ଉନ୍ନତମାନର ଔଷଧ ତାଙ୍କୁ ଦିଆଯାଉଛି। ଆଜି ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର କହିଛନ୍ତି ଏମ୍ସରେ ଉତ୍ତମ ଚିକିତ୍ସା ମିଳୁଛି। ତେବେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ସେମିତି କିଛି ସ୍ୱାସ୍ଥ୍ୟରେ ସୁଧାର ଆସିନାହିଁ। ଏୟାରଲିଫ୍ଟ ପାଇଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ।
ବିଭିନ୍ନ ବିଭାଗର ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ଜାରି ରହିଛି। ଏବେ ବି ସେ ହାଇ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ସିଆରପିଟି ଡାୟାଲିସିସ୍ ଜାରି ରହିଛି। ଆବଶ୍ୟକତା ଅନୁସାରେ ରକ୍ତ ଦିଆଯାଉଛି। ଅଲିଉଡର କଣ୍ଠଶିଳ୍ପୀ ଓ ଅଭିନେତାମାନେ ତାଙ୍କୁ ଦେଖିବା ପାଇଁ ଆସୁଛନ୍ତି।
ସାର୍ ଯେତେବେଳେ ଆସିଥିଲା ତା ପରଦିନ ଟିକେ ଭଲ ଥିଲା ସ୍ୱାସ୍ଥ୍ୟ ଅବସ୍ଥା, 10% ଇମ୍ପ୍ରୁଭ୍ କରିଥିଲା। ଆଉ ବର୍ତ୍ତମାନ ସେଇ ଅବସ୍ଥାରେ ଅଛି, ଆଗକୁ ଯାଇନି କି ତଳକୁ ବି ଯାଇନି, କିନ୍ତୁ ଚାଲିଛି ସେଇଟା। ମୁଁ ସେଇଟା କହିବା ଲାଗି ଆସିଲି କି ଗୋଟେ ଦୁଃଖର ବିଷୟ ମୁଁ କହୁଛି, ଆପଣମାନେ ଶୁଣନ୍ତୁ ଧ୍ୟାନ ଦେଇକି। ଅନେକ ବିଷୟରେ କମେଣ୍ଟ କରୁଛନ୍ତି ମୋ ନାଁରେ, ପୁଅ ନାଁରେ, ସେଟା ଛାଡ଼, କିନ୍ତୁ ମୁଁ କହିବାର ଅର୍ଥ ହେଉଛି ଦୁଃଖର ବିଷୟ କି ମୁଁ କାହାକୁ ପବ୍ଲିକକୁ ହାତ ଯୋଡ଼ିକି ସହାୟତା ମାଗିନି, ପଇସା ମାଗିନି। ମୁଁ ଯାହା ସରକାରଙ୍କୁ କହିଛି କି ମୋ ପୁଅକୁ ଏୟାରଲିଫ୍ଟରେ କିଛି ବ୍ୟବସ୍ଥା ଥିଲେ ହାଇ ଟ୍ରିଟମେଣ୍ଟ କରିବା ଲାଗି ଟିକେ ହେଲ୍ପ କରିବା ନିମନ୍ତେ ମୁଁ ସେଇଟା କହିଥିଲି। ଆଉ ମୁଁ ଶୁଣିଲି କି ମୋ ପୁଅ ନାଁରେ, ଆମ ନାଁରେ ସ୍କାନର କରିକି ଅନେକ ଗୁଡ଼ିଏ ଲୋକ ମାନେ ପଇସା ଆଦାୟ କରୁଛନ୍ତି। ଏଇଟା ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଏଇଟା ଆମମାନଙ୍କର ସ୍କାନର ନୁହଁ କି ମୋ ପୁଅର ନୁହଁ। ଆଉ ମୁଁ ଚାହୁଁଛି ଆପଣମାନଙ୍କର ଆଶୀର୍ବାଦ ମୋ ପୁଅ ଉପରେ ଥାଉ, କି ଏମିତି ଆଶୀର୍ବାଦ କରନ୍ତୁ ଆପଣମାନେ, ମୋ ଓଡ଼ିଶାବାସୀ, ମୋ ପୃଥିବୀବାସୀ, ମୋ ଇଣ୍ଡିଆବାସୀ ବି, କି ମୋ ପୁଅ ଅତି ଶୀଘ୍ର ଭଲ ହେଇକି ଆସୁ। ଆଉ ମୁଁ ଖୁସିରେ ଆପଣମାନଙ୍କୁ ପୁଣି ମୋ ପୁଅ ସହିତ ସାଙ୍ଗରେ ରହିକି ମୁଁ ବାଇଟ୍ ଦେବି। ଆଉ ଦୟାକରି ମୋ ପୁଅ ନାଁରେ ଫେକ୍ ସ୍କାନର କରିକି ପଇସା ମାଗନ୍ତୁନି ପ୍ଲିଜ୍, ଏତିକି।
ଏବେ ଆଇସିୟୁକୁ ଡାକିଥିଲେ, ଏବେ ଡକ୍ଟର କ'ଣ କଥା ହେଲେ? ଏବେ ଡାକିଥିଲେ ଯୋଉ ଡାକ୍ତର?
ହଁ, ମୋତେ ଡାକିଲେ ଯେଉଁ ହାୟର ଟ୍ରିଟମେଣ୍ଟ ଲାଗି ଯେଉଁ କାଲକାଟାରୁ ଇଞ୍ଜେକ୍ସନ୍ ମଗା ହେଇଛି ସେଟା ଷ୍ଟାର୍ଟ ହେଇଛି କହିଲେ, ଆଉ କିଛି କହି।
ଆମେ ସମସ୍ତେ ଭଗବାନଙ୍କୁ ଡାକିବା, ଶୀଘ୍ର ଭଲ ହେଇଯିବେ। ଆମେ ସ୍ପିଡି ରିକଭରି ପାଇଁ କେବଳ ଭଗବାନଙ୍କୁ ଉପରେ ଭରସା କରିବା, ଆଉ କିଛି ନାହିଁ। କାହିଁକି ନା ଏବେ ତାଙ୍କର ଯିଏ ଏବେ ଡକ୍ଟର ଯିଏ ଅଛନ୍ତି, ଡକ୍ଟର ଶ୍ରୀକାନ୍ତ ସାର୍, ଶ୍ରୀକାନ୍ତ ସାର୍ଙ୍କ ସାଙ୍ଗରେ 10 ମିନିଟ୍ ମୁଁ କଥା ହେଇକି ଆସିଲି। ଆଉ ବହୁତ ହି ବଢ଼ିଆ ଡାକ୍ତର ଶ୍ରୀକାନ୍ତ ସାର୍, ଯେତେ ବି ଏମ୍ସରେ ଅଛନ୍ତି ଡାକ୍ତର, ଆଉ ବିଶେଷ କରି ଏଇ ବିଭାଗ ପାଇଁ ଆଇସିୟୁର ବହୁତ ଭଲ ଡାକ୍ତର ସିଏ। ଆଜି ମୋ ସାଙ୍ଗରେ କଥା ହେଲେ, ସିଏ ଯେମିତି ମୋ ସାଙ୍ଗରେ ମିଶିଲେ, ଆଗରୁ ହ୍ୟୁମାନ ସାଙ୍ଗରେ ବି ସିଏ ବହୁତ, ତାଙ୍କର ବି ସେ ଜଣେ ଫ୍ୟାନ୍ ଥିଲେ। ଆମେ ସମସ୍ତେ ତ ହ୍ୟୁମାନକୁ ଭଲ ପାଉ, ଗୋଟେ ସାନ ଭାଇଟା ମୋର।
ନୂଆପଡ଼ା ବିଜୟର କ'ଣ ଥିଲା ସିକ୍ରେଟ? କେମିତି ବିଜୟ ପାଇଁ ପ୍ରସ୍ତୁତ ହୋଇଥିଲା ରଣନୀତି? ଦଳୀୟ କର୍ମକର୍ତ୍ତାଙ୍କ ଆଗରେ ବିଜୟର ସିକ୍ରେଟ କହିଲେ ରାଜ୍ୟ ସଭାପତି ମନମୋହନ ସାମଲ। ନୂଆପଡ଼ା ଉପନିର୍ବାଚନକୁ ସେ ଏକ ଯୁଦ୍ଧ ଭଳି ଗ୍ରହଣ କରିନେଇଥିଲେ ବୋଲି ମନମୋହନ କହିଛନ୍ତି। ସେପଟେ ଏହି ବିଜୟ ପାଇଁ ଦଳୀୟ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଞ୍ଚ ଉପରେ ଠିଆ ହୋଇ ମନମୋହନ ସାମଲ କହିଥିଲେ ଯେ ଆମେ କେମିତି ନିର୍ବାଚନ ଲଢ଼ିଥିଲୁ। ନିର୍ବାଚନ ଏକ ଯୁଦ୍ଧ ହୋଇଥିବାରୁ ଯୁଦ୍ଧ ପାଇଁ ରଣନୀତି ପ୍ରସ୍ତୁତ କରିବା ପାଇଁ ପଡ଼େ। ଆମେ ସମାନ ଭାବରେ ରଣନୀତି ପ୍ରସ୍ତୁତ କଲୁ। ଏବଂ ସେ କହିଥିଲେ, ଯେତେବେଳେ ନେତା ଏବଂ ମନ୍ତ୍ରୀମାନଙ୍କୁ ଡାକି ମୁଁ କହିଲି ଯେ ଆପଣମାନେ କ'ଣ ସାହାଯ୍ୟ କରିପାରିବେ, ସେମାନେ କୁଆଡ଼େ କହିଥିଲେ ଯେ ସବୁ ପ୍ରକାର ସାହାଯ୍ୟ କରିବା ସହିତ ଯାହା କାମ ଦିଆଯିବ କର୍ମକର୍ତ୍ତା ହିସାବରେ ଆମେ ଫିଲ୍ଡରେ କାମ କରିବୁ। ସେ କହିଥିଲେ ଯେ ମନ୍ତ୍ରୀମାନଙ୍କୁ ମଣ୍ଡଳ ଗୁଡ଼ିକର ଦାୟିତ୍ୱ ଦିଆଯାଇଥିଲା ଏବଂ ଏମଏଲଏ ମାନଙ୍କୁ ପଞ୍ଚାୟତର ଦାୟିତ୍ୱ ଦିଆଯାଇଥିଲା। ଗର୍ବ ଅହଙ୍କାର ଛାଡ଼ି ସମସ୍ତେ ମିଶି ନୂଆପଡ଼ା ନିର୍ବାଚନକୁ ଲଢ଼ିଥିଲେ। ତା ସହିତ ମନମୋହନ ସାମଲ ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଥିଲେ ଯେ କିପରି କାର୍ଯ୍ୟକର୍ତ୍ତା ହେଉଛନ୍ତି ଭାରତୀୟ ଜନତା ପାର୍ଟିରେ ପ୍ରଥମ ଏବଂ ତାପରେ ସମସ୍ତେ। କହିଥିଲେ ମଞ୍ଚ ଉପରେ ମୁଁ ଏବଂ ମୁଖ୍ୟମନ୍ତ୍ରୀ ବସିଥାଇପାରୁ, କିନ୍ତୁ ସମସ୍ତେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା। ଏବଂ ସେ କହିଥିଲେ ଯେତେବେଳେ ନିର୍ବାଚନ ଆସିଲା ସେତେବେଳେ ମିଳିତ ଭାବରେ ଆମେ କାମ କରିବା ସହିତ ନୂଆପଡ଼ାର ପ୍ରତ୍ୟେକ ଅଞ୍ଚଳକୁ ଯିବା ପାଇଁ ଚେଷ୍ଟା କରିଥିଲୁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଛତିଶଗଡ଼ରୁ ଆସିଥିଲେ ସେମାନେ ପ୍ରାୟ 100ରୁ ଅଧିକ ବୁଥରେ କାମ କରିଥିଲେ, ସାଇକେଲରେ ଯାଇ କାମ କରିଥିବାର କଥା କହି ଛତିଶଗଡ଼ର ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ।
କଳ୍ପନା ଜଳ୍ପନା ବାହାରେ ଥିଲା 3 ନମ୍ବର ଦଳ ଏମାନେ 24 ମସିହାରେ ଏମାନେ କଣ କରିକି 3ରୁ କଣ କେତେ ବାଟ ଯିବେ, ସେଇ 3 ରହିବେ, କିଏ କିଏ କହୁଥିଲେ 2 ରହିବେ, କିନ୍ତୁ କାର୍ଯ୍ୟକର୍ତ୍ତାଙ୍କର ଯୋଉ ଆତ୍ମବିଶ୍ୱାସ ମୋ ମନରେ ସେଦିନ ଆସିଥିଲା ଯେ ଆମେ ନିଶ୍ଚୟ ନିର୍ବାଚନରେ ବିଜୟ ଲାଭ କରିବୁ।
କେମିତି ଉପନିର୍ବାଚନ ଜିତିଲା ବିଜେପି?
ନୂଆପଡ଼ା ବିଜୟର ସିକ୍ରେଟ ଖୋଲିଲେ ମନମୋହନ। ନିର୍ବାଚନ ନଥିଲା, ଏହା ଏକ ଯୁଦ୍ଧ ଥିଲା।
ନିର୍ବାଚନ ଗୋଟେ ଯୁଦ୍ଧ, ଯୁଦ୍ଧ ପାଇଁ ରଣନୀତି ତିଆରି କରାଯାଏ, ରଣନୀତି ପାଇଁ ଯୋଜନା ତିଆରି କରାଯାଏ। ସେ ଯୋଜନା କାର୍ଯ୍ୟକାରୀ କରିବା ଆମ କାର୍ଯ୍ୟକର୍ତ୍ତା ମାନଙ୍କର କାମ। ସମସ୍ତେ ଖୋଲା ମନରେ କହିଥିଲେ ଯେ ଆମକୁ ଯୋଉ ଦାୟିତ୍ୱ ଦିଆଯିବ ଆମେ ସେ ଦାୟିତ୍ୱକୁ ନିର୍ବାହ କରିବୁ। ମୁଁ ସେଦିନ ଜାଣିଥିଲି ଯେ ନିର୍ବାଚନରେ ନିଶ୍ଚୟ ଆମେ ବିଜୟ ଲାଭ କରିବୁ, ସଫଳତା ପାଇବୁ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ଧନ୍ୟବାଦ। ଅପରେସନ ସିନ୍ଦୁର ଭଳି ଥିଲା ଅପରେସନ ନୂଆପଡ଼ା। ଶେଷ 48 ଘଣ୍ଟାରେ 2 ଘଣ୍ଟା ବିଶ୍ରାମ ମିଳିଥିଲା।
ମାନ୍ୟବର ବିଧାୟକଗଣ ଏବଂ ଏହି ଅଭିଯାନରେ ସମର୍ପଣ ଭାବରେ କାର୍ଯ୍ୟ କରିଥିବା ସମସ୍ତ ରାଜ୍ୟର ପଦାଧିକାରୀ, ଜିଲ୍ଲାର ପଦାଧିକାରୀ ଏବଂ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କାର୍ଯ୍ୟକର୍ତ୍ତା ଯେଉଁମାନେ ଲାଗିଥିଲେ, ମୁଁ ସମସ୍ତଙ୍କୁ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ନୂଆପଡ଼ାରେ ଶିଳ୍ପ ପ୍ରତିଷ୍ଠା ହେବ, ଏନେଇ ଯୋଜନା କରୁଛନ୍ତି ସରକାର। କାର୍ଯ୍ୟକାରୀ ହେବ 1100 କୋଟିର ପ୍ରକଳ୍ପ।
ନିର୍ବାଚନ ପୂର୍ବରୁ 1101 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆମେ ଘୋଷଣା କରିଛନ୍ତି ଏବଂ ଆମେ ମଧ୍ୟ 800 କୋଟି ଟଙ୍କାର ଜଳସେଚନ କରିବା ପାଇଁ ଆମେ ସରକାରଙ୍କ ତରଫରୁ ଘୋଷଣା ବି କରାଯାଇଛି। ଆପଣଙ୍କର ଜଳସେଚନ ମନ୍ତ୍ରୀ ଘୋଷଣା ବି କରିସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ କାମକୁ ଆମକୁ ତ୍ୱରାନ୍ୱିତ କରିବା ପାଇଁ ପଡ଼ିବ।
ନୂଆପଡ଼ା ଉପନିର୍ବାଚନରେ ବହୁତ ବଡ଼ ବିଜୟ ରାଜ୍ୟ ରାଜନୀତିର ଚିତ୍ରକୁ ବଦଳାଇ ଦେଇଛି। ଯାହାର ଆତ୍ମବିଶ୍ୱାସ ଓ ଗୋଟି ଚାଳନା ସବୁଠାରୁ ଭଲ ଥିଲା ବୋଲି କୁହାଯାଉଥିଲା, ଆଜି ତାଙ୍କର ଆତ୍ମବିଶ୍ୱାସ କମିଯାଇଛି। ଆଉ ଯିଏ ଏହି ଜାଗା ପାଇବା ପାଇଁ ଲଢ଼େଇ କରୁଥିଲା, ତାଙ୍କର ଆତ୍ମବିଶ୍ୱାସ ବଢ଼ିଯାଇଛି। ରାଜନୀତିର ଏହି ସାପସିଡ଼ିର ଖେଳରେ ଓଡ଼ିଶାରେ ଏକ ନୂଆ ରାଜନୈତିକ ଦୃଶ୍ୟପଟ ସାମ୍ନାକୁ ଆସିଛି।
आप सब लोगों का सहयोग, आप सब लोगों का प्यार इस सरकार के साथ रहा, संगठन के साथ रहा, तो दोनों ने मिलकर जो काम किया नौपाड़ा में, एक नया इतिहास बनाने का काम किया है। और मुझे पूरी आशा है यहाँ के कार्यकर्ता आगे भी इसी मनोयोग से काम करेंगे।
ବିଜେପିର ଏହି ଧନ୍ୟବାଦ କାର୍ଯ୍ୟକ୍ରମ ଭିତରେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ଦୀର୍ଘ ଦିନ ଧରି ବୋର୍ଡ ଓ ନିଗମ ପଦ ଖାଲି ରହିଥିଲା ବେଳେ ଖୁବ୍ ଶୀଘ୍ର ଏହା ପୂରଣ ହେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ଓ ଆଶିଷଙ୍କ ସହ ଦେବାଶିଷ ପଣ୍ଡା ଓ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ାରେ କଂଗ୍ରେସର ପରାଜୟକୁ ଗ୍ରହଣ କରିପାରୁନାହାନ୍ତି ପିସିସି ସଭାପତି ଭକ୍ତ ଦାସ। ଭକ୍ତ ଅଭିଯୋଗ ଆଣି କହିଛନ୍ତି, ଅସାଧୁ ଆଚରଣ କରି ଭୋଟ ଚୋରି କରିଛି ବିଜେପି। ପୋଲିସ ଜରିଆରେ ବୁଥ ଏଜେଣ୍ଟ ଟଙ୍କା ଦେଇ ବିଜେପିକୁ ଭୋଟ ଦେବାକୁ ବାଧ୍ୟ କରାଯାଇଥିବା ଅଭିଯୋଗ କରିଛନ୍ତି ଭକ୍ତ ଦାସ। ନୂଆପଡ଼ାରେ ବିଜେପି ପଇସାର ସୁନାମି କରିଥିଲା, ଏହାପରେ ଇଭିଏମ୍ ଜରିଆରେ ଅସାଧୁ ଉପାୟରେ ଭୋଟ ନିଆଯାଇଛି। ଶୁଣିବାକୁ ମିଳୁଛି ଭୋଟ ଗଣତିର ଭୋର 4ଟାରେ ମେସିନ୍ ବଦଳା ଯାଇଛି ବୋଲି ଭକ୍ତ ଦାସ ବଡ଼ ଅଭିଯୋଗ ଆଣିଛନ୍ତି। ଏଣୁ ସେହି ଦିନର ସିସିଟିଭି ଭିଜୁଆଲ ମିଡିଆକୁ ଦିଆଯାଉ ବୋଲି ଦାବି କରିଛନ୍ତି ଭକ୍ତ। ଅସାଧୁ ନିର୍ବାଚନ ପ୍ରକ୍ରିୟା ବିରୋଧରେ କଂଗ୍ରେସ ଆଗାମୀ ଦିନରେ ସ୍ୱର ଉଠାଇବ ବୋଲି କହିଛନ୍ତି ଭକ୍ତ ଦାସ। ପିସିସି ସଭାପତିଙ୍କୁ କାଉଣ୍ଟର କରିଛନ୍ତି ବିଜେପି ସାଂସଦ ବଳଭଦ୍ର ମାଝୀ। କହିଛନ୍ତି, ଯେଉଁ ବୁଥରେ ଭୋଟ ଚୋରି ଅଭିଯୋଗ ଆସୁଥିଲା ସେଇ ବୁଥରେ କଂଗ୍ରେସ ଲିଡ୍ କରିଛି। ସେଇ ବୁଥ ନମ୍ବର ହେଉଛି 250। ଭୋଟ ଚୋରି ଅଭିଯୋଗ ଆଣିଥିଲେ ବି ନିର୍ବାଚନ କମିଶନଙ୍କ ପାଖରେ ସତ୍ୟପାଠ କାହିଁକି ଦାଖଲ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବଳଭଦ୍ର। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ମୋହନ ମନମୋହନଙ୍କ ଯୋଡ଼ି ଆଗରେ ସମସ୍ତେ ଫେଲ୍ ମାରିଥିବା ବିଧାୟକ ସରୋଜ ପାଢ଼ୀ କହିଛନ୍ତି।
ପଇସା ତ ସୁନାମି ହେଲା, ନୋଟ ସୁନାମି ହେଲା। କେତେ ଥର ଯାଇ ଦେଇଛନ୍ତି ଭୋଟ ଦିନ ପର୍ଯ୍ୟନ୍ତ ଭୋଟ ପୋଲିଂ ଷ୍ଟେସନରେ, ତା ବାହାରେ ବି ପଇସା ନେଇକି ଲୋକ ଭୋଟ ଦେବେନି, ଲୋକ ଜନତା ଉପରେ ତାଙ୍କର ବିଶ୍ୱାସ ଥିଲା ବୋଲେ। ତାପରେ ଇଭିଏମ୍ ଉପରକୁ ଆସିଛନ୍ତି, ଭୋଟ ଫଲ୍ସ ମାରିବା ଏବଂ ଇଭିଏମ୍କୁ ଉପରକୁ ଆସିବା। ମେସିନ୍ ଖରାପ ହେଲେ ରିପ୍ଲେସ୍ କରିବା ପାଇଁ ଗୋଟେ ଅଧେ ମେସିନ୍ ଥାଇପାରେ, କେଉଁଠି ତିନିଟା, କେଉଁଠି ଚାରିଟା, କେଉଁଠି ପାଞ୍ଚଟା, ଏଇଭଳିଆ ମେସିନ୍ ଗୁଡ଼ାକ ରଖାଏ। ଶୁଣିବାକୁ ପାଉଛୁ ଆମେ ଯେ ରାତି 4ଟା ବେଳେ କାଉଣ୍ଟିଂ ଦିନ ଗୋଟେ ଭେହିକିଲରେ ମେସିନ୍ ସେଠିକୁ ଏଣ୍ଟର କରିଛି ଏବଂ ସେଇଠି ମେସିନ୍ ରିପ୍ଲେସ୍ ହେଇଛି, କିନ୍ତୁ ତାର CCTV ଉପସ୍ଥାପନ କରିବାର ଆବଶ୍ୟକତା ଅଛି।
ମାନେ ଭକ୍ତ ଦାସ ପ୍ରତି ମୋର ବହୁତ ଶ୍ରଦ୍ଧା ଅଛି, ତାଙ୍କ ସମ୍ମାନ ଅଛି, ସେ ମୋର ବରିଷ୍ଠ। କିନ୍ତୁ ତାଙ୍କର ଯେ ଶୀର୍ଷ ନେତୃତ୍ୱ ନେଉଛନ୍ତି ଦିଲ୍ଲୀ ଦରବାରରେ ପୁରା ଦେଶ ପାଇଁ, ସେ ଚୋର ଚୋର କହୁଛନ୍ତି। ଜିନିଷ ହେଉଛି ଏମାନେ ବାରମ୍ବାର ଆମେ କହିବା ସତ୍ତ୍ୱେ କୌଣସି ଥାନାକୁ ଯାଉନାହାନ୍ତି, FIR ଦେଉନାହାନ୍ତି କି ଏଫିଡେଭିଟ୍ ଇଲେକ୍ସନ୍ କମିଶନ ମାଗିଲେ ଏଫିଡେଭିଟ୍ ଦେଉନାହାନ୍ତି, ପ୍ରମାଣ ଦେଉନାହାନ୍ତି। ଏଇ ଚୋରି କଲେ ଇଏ କଲେ ଥାନାକୁ ଯିବେ, କେସ୍ କରିବେ, ଯାଉନାହାନ୍ତି କାହିଁକି? ଏବେ ପର୍ଟିକୁଲାର ଯଦି ମୁଁ କୋର୍ଟକୁ ତ ପରେ ଯିବେ ନା, ଥାନାକୁ ଆଗେ ଯାଆନ୍ତୁ।
ବାଲିଯାତ୍ରା ଆୟୋଜନ ନେଇ ସିଏମସି ମେୟର ସୁବାସ ସିଂ କଟକ ଜିଲ୍ଲାପାଳଙ୍କୁ କଡ଼ା ସମାଲୋଚନା କରିବା ପରେ ବିଜେପି ନେତା ଶ୍ରୀତମ ଦାସ ମେୟରକୁ କଡ଼ା ଜବାବ ଦେଇଛନ୍ତି। ଶ୍ରୀତମ କହିଛନ୍ତି, ଚଳିତ ବର୍ଷ ବାଲିଯାତ୍ରାରେ ଅର୍ଥ ରୋଜଗାରର ଗଳାବାଟ ବନ୍ଦ ହୋଇଯାଇଛି। ପଇସା ବାହାରିବାର ରାସ୍ତା ବନ୍ଦ ହେବାରୁ ମେୟର ଏଭଳି ଶବ୍ଦ କହିଛନ୍ତି। ପୂର୍ବରୁ ବାଲିଯାତ୍ରାରେ ବହୁ ଦୁର୍ନୀତି ହେଉଥିଲା, ଏଥର ସବୁ କାମ ଟେଣ୍ଡର ଜରିଆରେ ହେଉଛି, ଏଣୁ କାହାରି ପାଖକୁ ପଇସା ଆସିପାରିଲାନି। ବାଲିଯାତ୍ରା ସମୟରେ ମେୟର କଟକରେ ନଥିଲେ, ସେ ନୂଆପଡ଼ାରେ ପ୍ରଚାର କରୁଥିଲେ। ବାଲିଯାତ୍ରା ଉଦ୍ଘାଟନ ଉତ୍ସବର ନିମନ୍ତ୍ରଣ ପତ୍ରରେ ତାଙ୍କ ନାଁ ଥିଲା, କିନ୍ତୁ ଉଦଯାପନୀ ଉତ୍ସବ ନିମନ୍ତ୍ରଣ କାର୍ଡ ନାଁ ନଥିଲେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ତାଙ୍କୁ ଅନୁରୋଧ କରାଯାଇଥିଲା। ଏବେ ସେ ବାଲିଯାତ୍ରାକୁ ନେଇ ରାଜନୀତି କରୁଥିବା ଶ୍ରୀତମ କହିଛନ୍ତି। ଜିଲ୍ଲାପାଳ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିବା ରବିବାର ଅଭିଯୋଗ ଆଣିଥିଲେ ସିଏମସି ମେୟର ସୁବାସ ସିଂ। କହିଥିଲେ, ରାଜନୈତିକ ଦଳ, ପୂଜା କମିଟି ଏଭଳିକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଉପେକ୍ଷା କରିଛନ୍ତି ଜିଲ୍ଲାପାଳ, ଯାହାର ଜବାବ ରଖିଛନ୍ତି ବିଜେପି ନେତା ଶ୍ରୀତମ ଦାସ।
ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମହାନଗର ସମସ୍ତେ ବସିକି ପ୍ରସ୍ତୁତ ହେବା ଦରକାର। କିଛି ନାହିଁ। 5 ଜଣ ଆହତ ହେଲେ କାଲି ମୃତ୍ୟୁବରଣ କରିଥାନ୍ତେ, ଆଉ ଏକ କଳଙ୍କ ଅଧ୍ୟାୟ ଯୋଡ଼ି ହେଇଥାନ୍ତା 2025 ବାଲିଯାତ୍ରାରେ। ଖୋଦ୍ ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଷ୍ଟେଜରେ କହିଲେ, ମୁଁ ଭିଜୁଆଲ ଦେଖିଲି ଯେ ଉପର ପଡ଼ିଆ ବାଲିଯାତ୍ରା କରାଯାଉ। ସେ ସବୁ କୌଣସି କଥା ଉପେକ୍ଷା। ସିଏମସି ଗୋଟେ ଇଲେକ୍ଟେଡ୍ ବଡି, ଏଠି ବାଲିଯାତ୍ରା ସେ କରୁନାହାନ୍ତି, ଗୋଟେ ନିର୍ବାଚିତ ବଡି ଏଠି ଉପରେ ବାଲିଯାତ୍ରା ହେଉଛି। ତା ସହିତ ଆଲୋଚନା ନାହିଁ, ତା ସହିତ ପରାମର୍ଶ ନାହିଁ, ତାଙ୍କ ସମ୍ପତ୍ତି ନାହିଁ, ଆମ ଅଫିସରମାନଙ୍କୁ ଦାୟିତ୍ୱ ନାହିଁ। ଫାର୍ଷ୍ଟ ଟାଇମ୍ ସିଏମସିର କୌଣସି ଅଫିସରମାନଙ୍କୁ ଦାୟିତ୍ୱ ନାହିଁ। କମିଶନ ତଳେ ବସିଲେ ଆମେ ସେଇ ଆକୁ ଚିରିଲୁ, ଏମିତି ଆକୁ ଆମେ ଚିରିଲୁ ସେ ଇନଭାଇଟେସନ, ଆମେ ଯିବୁ, ଏଠି ଆମ ସମ୍ମାନ ଅଛି।
ମୁଁ କହିବି ପେଟ ବିକଳରେ ଯେଉଁ ତାଟିଆ କାମୁଡ଼ିଲା ଭଳିଆ ମୋତେ ଏଇଟା ହେଉଛି ଲାଗିଲା ଯେ ଗଳା ବାଟ ଆଉ ପଇସା ବାହାର କରିବାର ବାଟଟା ହେଉଛି ଏଇଥରକ ହେଉଛି ବନ୍ଦ ହେଇଗଲା। ନୂଆପଡ଼ା ଇଲେକ୍ସନ୍ ଯାହା ମାନେ ଆମେ ଆପଣଙ୍କର ଯାହା ଦେଖିଲୁ, ସେଠି ଆପଣ ଯେଉଁ ଭାବରେ ଫୋର୍ସଫୁଲି ଲାଗିଥିଲେ, ତେଣୁ ଏ ସମୟଟାରେ ଆପଣ ବାଲିଯାତ୍ରାକୁ ଛାଡ଼ିକି ସେଠି କେମିତି ଯାଉଥିଲେ? ଏଠି ରହିବା କଥା, ବାଲିଯାତ୍ରା କେମିତି ସୁରୁଖୁରୁରେ ହେବ ସେ କଥା ବୁଝିବା କଥା। ପ୍ରଶାସନକୁ ଦୋଷ ଦେଇଦେବା, ୟାକୁ ଦେଇଦେବା, କଲେକ୍ଟରଙ୍କ ଦୋଷ ହେଇଗଲା, ମାନେ ଆମର ମୁଖ୍ୟମନ୍ତ୍ରୀ ଏଇଟା କରିପାରିଲେନି, ସେଇଟା କରିପାରିଲେନି। ଯେତେବେଳେ ଆପଣଙ୍କୁ ବାଛିକି ଲୋକମାନେ ବସେଇଛନ୍ତି, ଇଲେକ୍ସନରେ ଜିତେଇକି ବସେଇଛନ୍ତି, ସବୁ କଥାର ଦାୟିତ୍ୱ ହେଉଛି ଆପଣଙ୍କର।
ରାଜ୍ୟରେ ଜୋରଦାର ହୋଇଛି ଧରପଗଡ଼। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବାକୁ ଅଣ୍ଟା ଭିଡ଼ିଛି ପରିବହନ ବିଭାଗ। ସବୁଆଡ଼େ ଜଗି ବସିଛନ୍ତି ପରିବହନ ବିଭାଗ ଆଉ ପୋଲିସ ଅଧିକାରୀ। ଟାର୍ଗେଟରେ ମଦୁଆ ଡ୍ରାଇଭର, ରଙ୍ଗ ରୁଟ୍ ଡ୍ରାଇଭିଂ ଆଉ ବେପରୁଆ ଗାଡ଼ି ଚାଳନା। କଟକ ଚଣ୍ଡୀ ଛକରେ ପରିବହନ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଥିଲା। ଅଧ ଘଣ୍ଟା ମଧ୍ୟରେ 40ରୁ ଉର୍ଦ୍ଧ୍ୱ ଖିଲାପକାରୀଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ମଧ୍ୟରୁ ଅଧିକାଂଶ ହେଲମେଟ୍ ପିନ୍ଧିନଥିବା ବେଳେ କେହି କେହି ଓଭର ସ୍ପିଡ୍, ଡିଏଲ୍ ଏବଂ ଭ୍ରମାତ୍ମକ ନମ୍ବର ପ୍ଲେଟ୍ ପାଇଁ ଫାଇନ୍ ଦେଇଛନ୍ତି। ଜଣେ ବ୍ୟକ୍ତିଙ୍କର ମାସିକ ଦରମା ଅପେକ୍ଷା ଅଧିକ ଟଙ୍କାର ଚଲାଣ ହେବା ପରେ ସେ ଗାଡ଼ି ଛାଡ଼ି ଚାଲି ଯାଇଥିବା ଦେଖିବା ପାଇଁ ମିଳିଥିଲା। ଆଉ ଜଣେ ଯୁବକ ଟ୍ରାଫିକ ପୋଲିସକୁ ଚକମା ଦେବା ପାଇଁ ବାଇକ୍ ନମ୍ବର ପ୍ଲେଟକୁ ଚୁମ୍ବକ ଦ୍ୱାରା ଲୁଚାଇଥିବା ଜଣାପଡ଼ିବା ପରେ ମୋଟା ଅଙ୍କର ଫାଇନ୍ ଦେବା ପାଇଁ ପଡ଼ିଛି।
ସାର୍ ଦେଖନ୍ତୁ, 13,000 ଟଙ୍କା ଫାଇନ୍ ଆସିଛି। ଆଉ କ'ଣ କରିବି ମୁଁ? ସାର୍ ବି ଦେବେନି କହୁଛନ୍ତି ମୋ ମାଲିକ। ମୁଁ ଆଉ କ'ଣ କରିବି? ଗାଡ଼ି ଘରୁ ଗଲେ ତ ମେସେଜ୍ ଘରକୁ ଲୋକଙ୍କୁ ହିଁ ଯିବ। ମୁଁ ଯାହା ଗାଳି ଶୁଣିବି ତ ଶୁଣିବି, ଆଉ କ'ଣ କରିବି? ମୋ ମାଇଣ୍ଡ କାମ କରୁନି। କେଉଁଠି ବାନ୍ଧିଯାଏ, ଇଚ୍ଛା ନହେଲେ ଗାଡ଼ିଟା କେଉଁଠି ଥୋଇଦେବି, ଘରେ ରଖିବି, ଆଉ କ'ଣ କରିବି? ମୁଁ ଦୋକାନକୁ ଯାଉଥିଲି, ଅର୍ଜେଣ୍ଟ ଫୋନ୍ ଆଇଲା। ମୁଁ ଏଇଠି ଏଇ ଆଗରେ ହିଁ ଉଠେଇଥିଲି ଫୋନ୍। ଉଠେଇଲା ବେଳକୁ ଏଇଠି ସେ ସାର୍ ଧରିଦେଲେ।
ଆଜ୍ଞା, ଏଇଠି ବହୁତ ଡିସ୍କ୍ରିମିନେସନ ହେଉଛି। ଏଇଠି ଯଦି ଆପଣ ପ୍ରପର ଚେକିଂ କରିବାକୁ ଚାହୁଁଛନ୍ତି, ଏଇଠି ପ୍ରପର ବ୍ୟାରିକେଟିଂ ହେଇନି, କିଛି ହେଇନି। ସାମ୍ନାରେ ବହୁତ ଲୋକ ସେମିତି ବିନା ହେଲମେଟରେ ଯାଉଛନ୍ତି। କିଛିଟା ଲୋକ ଏମିତି ଅଟକେଇକିନା ଏମିତି ଫାଇନ୍ କଲେକ୍ଟ କରିବାଟା କ'ଣ ଠିକ୍ ଜିନିଷ? ଇଭେନ୍ ପୁଲିସ ବାଲା, ଏଇଠି ମୁଁ ଫଟୋ ଉଠେଇଛି, ପୁଲିସ ବାଲା ବି ହେଲମେଟ।